ଖବର ପ୍ରସାରଣ ପରେ ଉପାନ୍ତ ଗାଁରେ ପହଞ୍ଚିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାୱା ପଞ୍ଚାୟତ ବୁରୁପୁଟ ଉପାନ୍ତ ଗାଁ ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଥିଲା। ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ, ବିଦ୍ୟୁତ୍, ଅଙ୍ଗନବାଡ଼ି କେନ୍ଦ୍ର, ଏପରିକି ଗାଁ ଲୋକଙ୍କର ଭୋଟ ପରିଚୟ ପତ୍ର ମଧ୍ୟ ନଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ଆଉ ଆପଣମାନେ ଆସିଥିଲେ, ଏମିତି ଆମେ ଆମର ଗାଁର ସମସ୍ୟା ଆମେ ଜଣେଇଥିଲୁ। ସେ ଭିଡ଼ିଓଠୁ ଦେଖିକିରି ଆଉ ସାର୍ମାନେ ଆସିଥିଲେ, ସେଥିପାଇଁ ଆମମାନେ ମଧ୍ୟ ବହୁତ ଖୁସି। ଆମର ଯାହା ଯାହା ଅସୁବିଧା ସେଟା ସମାଧାନ କରିବେ ବୋଲିକି ପ୍ରତିଶ୍ରୁତି ନେଇଛନ୍ତି। ଆଗାମୀ ଦିନରେ ସେ ନିଶ୍ଚୟ ଏହା ସେମାନେ ଆମର ଅସୁବିଧାକୁ ସମାଧାନ କରିବେ ବୋଲି ଆମର ଆଶା।
ଆସନ୍ତା ସପ୍ତାହରେ ଆମେ ଗୋଟେ ତାରିଖ ସ୍ଥିର କରି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯାହା ଯାହା ଅସୁବିଧା କହିଲେ, ଅଙ୍ଗନବାଡ଼ି, ଇଲେକ୍ଟ୍ରିକ୍ କରେଣ୍ଟ, ତାପରେ ଗୋଟେ ବନ୍ଧ ଖୋଳିବା ପାଇଁ ଯେହେତୁ ଝରଣାଟିଏ ଅଛି, ଏବଂ ସୋଲାର, ଏ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏବଂ ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସେମାନଙ୍କର ସହାୟତାରେ ଏଠି ଗୋଟେ ମିଟିଂ କରିବୁ। ତାପରେ ଏ ଲୋକଙ୍କର କେମିତି ଏ ସମସ୍ୟାର ସମାଧାନ ହୋଇପାରିବ ସେ ଦିଗରେ ଯଥାରୀତି ପଦକ୍ଷେପ ନେବୁ।